ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଅନେକ ଶୁଭେଚ୍ଛା ଓ ଶୁଭକାମନା। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। କବିତାଟିର ନାମ ପବିତ୍ର ରକ୍ଷା ବନ୍ଧନ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। 12 ମାସେ 13 ପରବ ପଡ଼ଇ, ଆନନ୍ଦେ ହୁଏ ପାଳନ। ଶ୍ରାବଣ ମାସର ପୂର୍ଣ୍ଣିମା ଦିନରେ ପରବ ରାକ୍ଷୀ ବନ୍ଧନ, ପରବ ରାକ୍ଷୀ ବନ୍ଧନ। ବନ୍ଧନର ସେଇ ସରୁ ସୂତା ଖିଅ, ନାଁଟି ତାହାର ରାକ୍ଷୀ। ଭାଇ ଭଉଣୀର ଅତୁଟ ସ୍ନେହ ସାଜଇ ସେ ମୂକ ସାକ୍ଷୀ, ସାଜଇ ସେ ମୂକ ସାକ୍ଷୀ। ଆରାଧ୍ୟ ଦେବତା ବଳଦେବଙ୍କର ଜନମ ଦିନରେ ଆଜି ଆଶିଷ ମନାସେ ଭାଇ ପାଇଁ ପୁଣି ପ୍ରଭୁଙ୍କ ପୟର ପୂଜି, ପ୍ରଭୁଙ୍କ ପୟର ପୂଜି। ଧୂପ ଦୀପ ଫୁଲ ଅକ୍ଷତ ଚନ୍ଦନ ପୂଜା ଥାଳିଟେ ସଜେଇ ବସି ରହିଥାଏ ଭଉଣୀଟିଏ ସେ ଭାଇର ବାଟକୁ ଚାହିଁ, ଭାଇର ବାଟକୁ ଚାହିଁ। ମଥାରେ ଚନ୍ଦନ ସିନ୍ଦୁରର ଚିତା ଶ୍ରଦ୍ଧାରେ ଦିଏ ଲଗାଇ। ତାପରେ ଭଉଣୀ ନିଜ ଭାଇ ହାତେ ପବିତ୍ର ରାକ୍ଷୀ ବାନ୍ଧଇ, ପବିତ୍ର ରାକ୍ଷୀ ବାନ୍ଧଇ। ପୂଜା ଥାଳିଟିରେ ଥାଏ ମିଠା ଧରି ଭାଇକୁ ଖୁଆଇ ଦିଏ। ହସ ହସ ମୁଖେ ଗେହ୍ଲା କଥା କହି ପାଉଣାକୁ ମାଗି ନିଏ, ପାଉଣାକୁ ମାଗି ନିଏ। ମୋତି ମାଣିକକୁ କିଏ ସେ ପଚାରେ ଭାଇଟିଏ ଯେବେ ନାହିଁ। ଭାଇର ଦୀର୍ଘାୟୁ କାମନା କରି ପ୍ରାର୍ଥନା କରେ ଭଉଣୀ, ପ୍ରାର୍ଥନା କରେ ଭଉଣୀ। ଭାଇ ଭଉଣୀଙ୍କ ସ୍ନେହର ବନ୍ଧନ ସବୁଦିନ ପାଇଁ ଥିବ। ଭଉଣୀ ସୁରକ୍ଷା ଭାଇର କର୍ତ୍ତବ୍ୟ ଯୁଗେ ଯୁଗେ ରହିଥିବ, ଯୁଗେ ଯୁଗେ ରହିଥିବ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।